ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ତ ଆଜ୍ ହେଇଗଲା ସୋମବାର। ତ ଟାଇମ୍ ହଉଛେ 10:30। ଗଧା ବୁଡ଼ା ସରିଗଲାନ, ନାସ୍ତା ପତର ବି ସରିଗଲାନ। ଆଜକା ଟିକେ ଜଲ୍ଦି କରି ପକାଲି ନାସ୍ତା ନୁସ୍ତି, ଫେର୍ ବୁତା କାମ ବି ସବୁ ଟିକେ ଉସରି ପକେଇଛେଁ। ରନ୍ଧାବଢ଼ା ନୁହେଁ ହଏ, ପଖାଳ ଯାଉଛେଁ, ଅନ୍ଧନ ପାନ ବସେଇ ଦେଇଛେଁ, ଚାଉଳ ଲଗାମି ଆଉ ଲଲିତା ଶାଗ ଟିକେ ରାନ୍ଧବି। ତ ଯିସି ଶାଗ ସୁଗା ଟିକେ ବାଛବି। ଆଉ ଦେଖୁନ୍ କେତେ ଖରା ହଉଛେ ଯେ ଗଲାନ। 10 ବଜୁନ ପୁରା ଖରା ହେଇଯାଉଛେ। ଆଉ ଏଇଟା ଶାଗ, ଲଲିତା ଶାଗ ମୁଇଁ ବାଛିବି ଏଠାନେ। ଆଉ ହେତ୍କି ରାନ୍ଧମା ଲଲିତା ଶାଗ। ଆଉ କାଣା କାଣା ଭାଜବି ଦେଖିବି, ଆଲୁ ଉଲା ନାଇଲେ ମିଲ୍ ମେକର୍ ଟିକେ ଭଜା କର୍ମି। ତ ହେନ୍ତି ଇଏ। ତ ଚାଲୁନ୍ ଷ୍ଟାର୍ଟ କର୍ମା ରନ୍ଧାବଢ଼ା ଭିଡ଼ିଓଟା ଯେନ୍ଟାକି। ତ ଭିଡ଼ିଓଟା ଷ୍ଟାର୍ଟ କରବାର ପୂର୍ବରୁ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ପୁରୁଣା ଜୁଡ଼ିଛନ୍, ବହୁତ ବହୁତ ସ୍ୱାଗତ। ମୋର୍ ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ଘଣ୍ଟି ଚିହ୍ନାକେ ଛିଁ ଦେବେ, ଅଲ୍କେ ସିଲେକ୍ଟ କରିବେ, ତାକି ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରମି ଆପଣଙ୍କର ପାଖକେ ମୋ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ଲାଇକ୍ଟେ କରିବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ। ଆପଣମାନେ ଭିଡ଼ିଓ ଦେଖୁଛନ୍, ଭିଡ଼ିଓକେ ଟିକେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ପ୍ଲିଜ୍। ଆଉ ଚାଲୁନ୍ ଦେଖାମି ଏତ୍କି ଆଗ୍କେ ମୁଇଁ କେନ୍ତା କରି ଲଲିତା ଶାଗ ରାନ୍ଧସିଁ ଯେ।
ତାପରେ ଏଇଟା ମୁଇଁ ବାଛୁଛେଁ ଲଲିତା ଶାଗ୍। ଆଉ ତାଜା ଥିଲା, ହେଇ ଖନନ ତୁଲି ଆନିକିରି ଦେଇଥିଲେ ଭାଞ୍ଜିକିରି, ଯେନ୍ଟାକି ମୁଇଁ ଫୋନ୍ କରିଥିଲି ତାହାକୁ, ଲଲିତା ଶାଗ୍ ବି ଜଗେଇଛନ୍ ତାମାନେ, ତ ଫୋନ୍ କରିଥିଲି ଆଉ ଲଲିତା ଶାଗ୍ ତୁଲି ଦେଇଥିବ ବୋଲିକିରି, ତ ସେ ତୁଲିକିରି ଆନି ଦେଇଥିଲେ। ତ ଏଇଟା ମୁଇଁ ବାଛୁଛେଁ। ଆଉ ଖୁଟି ଖୁଟିକିରି କିନି ଆନି ଦେଇଥିଲେ, ଭଲ୍ ଭଲ୍ ଥିଲା। ବାକି କିନି ଢେଟିଟା ଟିକେ ମତେ ବଡ଼୍ ବଡ଼୍ ଲାଗ୍ଲା ବେଲେ ସେ ଢେଟି ଗୁରାକେ ମୁଇଁ ଖୁଟି ଦଉଛେଁ। ଆଉ ଢେଟି ଥିଲେ ଭଲ୍ ନାଇଁ ଲାଗେ, ପତର୍ ପତର୍ ଥିବା ବେଲେ ଭଲ୍ ଲାଗ୍ସି। ଆଉ ଲଟା କେଚରା କିନି ବିଲକୁଲ୍ ବି ନି ଥାଇ, ପୁରା ସଫା ଥିଲା। ତାପରେ ପଲେଇ ଆସିଲି ମୁଇଁ ଇଟା ରନ୍ଧା ଘରକେ। ଆଉ ମୁଇଁ ଇଟା କଢ଼େଇ ବସେଇ ଦେଇଛେଁ, କଢ଼େଇ ଟିକେ କିନି ତେଲ୍ ବି ଦେଇ ଦେଇଛେଁ। ଆଉ ଲେସୁନ୍ 4-5 କଲି ମୁଇଁ ଚତରେଇକି ରଖିଛେଁ ଆଉ ଠେସି ଦେଇଛେଁ। ସେ ଟିକେ ନି କାଟି, ଆଉ କାଟବାର୍ ନୁ କିନି ଠେସିକିରି ଲଗାବ ବୋଲେ ବେଶୀ ଭଲ୍ ଲାଗ୍ସି, ତାର୍ ଟେଷ୍ଟ ଟିକେ ବେଶୀ ଆଏସି ଠେସି ହେଇଥିସି ବେଲେ। କିନି ଏଇଟା ମୁଇଁ ଠେସି ଦେଇଛେଁ। ତାପରେ ଦେଖୁନ୍ ତେଲ୍ ଗରମ ହେଇଯାଇଥିଲା ନ, ଦେଇଦେଲି ଏଥି ମୁଇଁ ସୋର୍ଷ ଯୁଡ଼େ, ଅଇନ୍ ଟିକେ ସୋର୍ଷ ଦେଇ ଦେଇଛେଁ ଆଉ ଅଇନ୍ ଟିକେ ଲେସୁନ୍ ଦେଇ ଦେଇଛେଁ ଏଇଟା। ଆଉ ତାପରେ କିନି ଶୁଖା ମିର୍ଚା ଯୁଡ଼େ ଏଇଟା ମୁଇଁ କୁଟିକିରି ଲଗେଇଦେଲି। ଆଉ ଏଇଟା ତ ଭାଜିକି ନି ଲାଗେ, ଲେସୁନ୍ଟା ଟିକେ ଲାଲ୍ ହେଲେ ହେଲା, ଆଉ ସୋର୍ଷ ତ ଫୁଟି ଯାଇଛେ। ତ ଏଇଟା ଶାଗ୍କେ ମୁଇଁ ଧୁଇ ଆନିକିରି ରଖିଦେଇଥିଲି। ତ ଦେଖୁନ୍ ଶାଗ୍କେ ବି ଏଥି ମୁଇଁ ଲଗେଇଦେଲି। ଆଉ ଇଥି କିନି ପିଆଜ ଦେଲେ ବି ହେସି, ଲଲିତା ଶାଗ୍ ଟିକେ ପିଆଜ ଦେଲେ ବି, ଲେକିନ୍ ନି ଦେଇ ମୁଇଁ ପିଆଜ ହେନ୍ତେ ମତେ ପିଆଜ ଦେଲେ ଭଲ୍ ନି ଲାଗେ। ତ ପିଆଜ ମୁଇଁ ନି ଦେଇ, ହେନ୍ତେ ଲେସୁନ୍ ଆଉ ସୋର୍ଷ ମିର୍ଚା ଦେଇକିରି ମୁଇଁ ରାନ୍ଧୁଛେଁ ସୋଚ୍। ତ ଦେଖୁନ୍ ମୁଇଁ ଶାଗ୍ ଦେଇକିରି ନୁନ୍ ବି ଦେଇଦେଲି ଆଉ ଭଲ୍ କରି ଟିକେ ଘାଣ୍ଟି ଦେବି। ଆଉ ଟିକେ କିନି ମୁଇଁ ନି ଢାପେ, ଏଇଥିନ ସିଝିଯିବା, ହେଇଯିବା। ଏଇଟା ତ ସିଝବାର୍ କି ନି ଲାଗେ। ଆଉ ଇ ଶାଗ୍ କିନି ପୁରା ସେ ଘେଙ୍ଗଲିଆ ଶାଗ୍ ଏ, ଯେନ୍ଟାକି ସରଲିସି। ତ ହେଟାକେ ଯଦି ଢାପିଦେବ ବୋଲେ କିନି ବେଶୀ ବିଲିଯିବା ବୋଲେ ଭଲ୍ ନି ଲାଗେ। ତ ମୁଇଁ ନି ଢାପେ, ଏଇଟା ହେନ୍ତେ ସୋଜ୍ ନି ଢାପିକିରି ରାନ୍ଧବି ଭାଜି ଭାଜିକିରି। ତ ଘାଣ୍ଟି ଘୁଣ୍ଟା ଦେମି ଟିକେ ଭଲ୍ କିରି, ଆଉ ଟିକେ ହେବାର୍କେ ଦେବି ମୁଇଁ ଶାଗ୍କେ। ଖାଲି ପାଏନ୍ଟା ତ ଅଣ୍ଟଲେ ହେଲା। ତ ଦେଖୁନ୍ ଏଇଟା ପାଏନ୍ଟା ବି ଅଣ୍ଟି ଯାଇଥିଲାନ, ପୁରା ଶୁଖା ହେଇଯାଇଛେ ଶାଗ୍ଟା। ତ ଏଇଟିକେ କିନି ମୁଇଁ ଭଲ୍ କରି ଏଛେନ୍କା ଆଉ ଟିକେ ମୁଇଁ ତାର୍ ଶୁଖା କରିଦେମି। ଟିକେ ଟିକେ ପାଏନ୍ ଥିଲା ବେଲେ ମୁଇଁ ନିହା ଉତରେନ ଶାଗ୍କେ। ତ ଦେଖୁନ୍ ଏଛେନ୍ ପୁରା ଶୁଖା ହେଇଯାଇଛେ, ଭଲ୍ କରି ହେଇଗଲା ରେଡ଼ି ଲଲିତା ଶାଗ୍। ତ ମୁଇଁ ତ ଏନ୍ତା କରି ରାନ୍ଧସି ଲଲିତା ଶାଗ୍। ଆଉ ମାନେ ଅଛନ୍ ଯେ ବହୁତ ପ୍ରକାର ରାନ୍ଧସନ୍, ସଭେ ଅଲଗା ଅଲଗା, ଲେକିନ୍ ମୁଇଁ ତ ଏନ୍ତା ରାନ୍ଧସି ସାଦା ସିମ୍ପଲ୍ ଯେନ୍ଟାକି, ଆଉ ପ୍ରାୟ ବି ଏନ୍ତା ରାନ୍ଧୁଥିବେ। ତ ଦେଖୁନ୍ ଶାଗ୍ ହେଲା ପରେ କିନି ମୁଇଁ ଏଇଟା ମିଲ୍ ମେକର୍ ଯୁଡ଼େ ଭଜା କର୍ମି। ତ ନିନିକେ ପଚରାଲି କାଣା ଖାଇବୁ ବୋଲିକିରି, ତ ସେ କହେଲା ମିଲ୍ ମେକର୍ ଯୁଡ଼େ ଭାଜି ଦିଅ କହିକିରି, ବୋଲେ ମୁଇଁ ଏଇଟା ମିଲ୍ ମେକର୍ ଯୁଡ଼େ ଭାଜୁଛେଁ। ଆଉ ମିଲ୍ ମେକର୍କେ କିନି ମୁଇଁ ଗରମ ପାନି ଟିକେ ଫୁଟେଇ ଦେଇଥିଲି ଭଲ୍ କରି, ଯେନ୍ଟାକି ମିଲ୍ ମେକର୍ ସଫ୍ଟ ହେବା ବୋଲି। ତ ସଫ୍ଟ ହେଇଯାଇଥିଲାନ। ଆଉ 2-3 ଥର କିନି ମୁଇଁ କଞ୍ଚା ପାନି ଟିକେ, ଥଣ୍ଡା ପାନି ଟିକେ ଯେନ୍ଟାକି ମୁଇଁ ଭଲ୍ କରି ଧୁଇ ଆନିକିରି ଏଇଟା ରଖିଦେଇଛେଁ ଖୁରି ଟିକେ। ଆଉ କରେଇ ଦିଟା ତେଲ୍ ବସେଇ ଦେଇଥିଲି ନ ମୁଇଁ। ଆଉ ତାପରେ କିନି ଛୋଟେ ପିଆଜ ମୁଇଁ ଦେମି ଟିକେ କାଟିକିରି। ତ ଛୋଟେ ପିଆଜ ଦେଇଦେଲି ଏଇଟା। ଆଉ ପିଆଜଟା ଟିକେ ଭଲ୍ କରି ଭାଜି ହେଇଯିବା ବେଲେ କିନି ପୁରା ପୁଡ଼ପୁଡ଼ା ନି କରେଁ। ଯଦି ପୁଡ଼ପୁଡ଼ା କର୍ମି ବେଲେ କିନି ମିଲ୍ ମେକର୍ ଭାଜ୍ଲା ବେଲେ ପିଆଜଟା ଜଲ୍ଦି ପୁଡ଼ିଯିବା। ତ ଟିକେ ଟିକେ ହାଲକା ହାଲକା ମୁଇଁ ଏଇଟା ପିଆଜକେ ଭାଜିଦେମି। ଆଉ ତାପରେ ଏଥିକେ କିନି ମୁଇଁ ଗୁଣ୍ଡ ମସଲା ମାନେ ଦେଇଦେବି, ଯେନ୍ଟାକି ହଲ୍ଦି।
ହଳଦୀ ଗୁଣ୍ଡ ଟିକେ ଦେଇଦେବି, ତରକାରୀ ମସଲା ଗୁଣ୍ଡ ଟିକେ ଦେଇଦେବି ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଦେବି। ଛୋଟ୍ ନିନି ତ ନି ଖାଏ, ତ ତାର୍ ଲାଗି ମିର୍ଚା ଗୁଣ୍ଡ ଟିକେ, ମିର୍ଚା ଗୁଣ୍ଡ ଦେମି, ସେ ତ ନି ଖାଏ। ତ ହେନ୍ତେ ଇଏ ତ ଏଇଟା ଗୁଣ୍ଡ ମସଲା ମାନେ ଦେଇକିରି କିନି ନୁନ୍ ବି ମୁଇଁ ଏଥିକେ ଦେଇଦେବି ତେଲ୍ ଥିନ ପିଆଜ ଥି, ଯେନ୍ତାକି ଭେଦବା ମିଲ୍ ମେକର୍ ଟିକେ। ତ ନୁନ୍ ସବୁ ମସଲା ମାନେ ଦେଇଦେଲି, ନୁନ୍ ବି ଏଇଟା ଦେଇ ଦଉଛେଁ। ଆଉ ଭଲ୍ କରି ଘାଣ୍ଟି ଘୁଣ୍ଟା କରିକିନି ମିଲ୍ ମେକର୍କେ ଲଗେଇଦେବି। ତ ହେନ୍ତେ ଇଏ ଖରା ମାସେ କିନି ତୁନ୍ ଶାଗ୍ ଖୁଜବାର୍ ଲାଗି ପଡ଼୍ସି, କାଏଁ ତୁନ୍ ଖାଏମା, କାଏଁ ତୁନ୍ ଖାଏମା ବୋଲିକିରି। ତ ଏଛେନ୍ ରଜ ବି ଚାଲିଛେ, ଝୁରି ଶିକାର ତ ଆଇଁଷ ବନ୍ଦ ଏଛେନ୍। ତ ତିହାର୍ ଯେନ୍ଟାକି ଦିନ ପଲେଇ ଆଏଲା। ତ ହେନ୍ତେ ଇଟା ସେଟା ଦେଇକିରି, ଇଟା ସେଟା ରାନ୍ଧିକିରି ଚଲବାର୍ ଲାଗି ପଡ଼ବା। ପାଖେ ଯଦି ବଜାର୍ ବୁଜୁରି ଯଦି ଥିତା ହେତା ବେଲେ କିନି ଡେଲି ଡେଲି ମାର୍କେଟ୍ ଆନି ହେତା। ଆମର୍ ଇନେ ବାକି ବୁଧବାର୍ ବଜାର୍ ଆଉ ଶନିବାର ବଜାର୍ ବସ୍ସି। ତ ଖାଲି ବୁଧବାର୍ ବଜାର୍ ଯିସୁଁ, ଶନିବାର ବଜାର୍ ପ୍ରାୟ ନି ଯାଉଁ ଆମେ। ତ ହେଟା ବି କେନେ ହପ୍ତେ ଯାଉଛେ ଯେ ତୁନ୍ ଶାଗ୍ ଆନବ ବେଲେ 3 ଦିନେ 4 ଦିନେ ସରିଯାଉଛେ। ତ ହେନ୍ତେ ଇଏ ଖାଲି ଆଲୁ ଉଇଲ୍ ଆଲୁ ଉଇଲ୍ ଖାଇକେ ଲାଗୁଛେ ଏଛେନ୍କା। ତ ଦେଖୁନ୍, ଇଟା ମୁଇଁ ମିଲ୍ ମେକର୍ ବି ଦେଇ ଦେଇଥିଲି ନା, ଭଲ୍କି ଟିକେ ଭାଜିଦେବି ପୁରା କଡ଼କଡ଼ିଆ କରି। ଆଉ ମିଲ୍ ମେକର୍ କିନି ମୁଇଁ ଗୁଟା ଗୁଟା ଭାଜି ଦେଇଛେଁ। ଖଣ୍ କରିଥିଲେ ହେଇଥିତା, ବାକି ମୁଇଁ କେତେ ଖଣ୍ କର୍ମି ବଏଲି ଆଉ କିନି ଗୁଟା ଗୁଟା ନ ଭାଜି ଦେଇଛେଁ। ତାପରେ ଏଇଟା ଖାଇବାର୍କେ ମୁଇଁ ବାଢ଼ି ଦଉଛେଁ ବାପାକେ ଆଉ ନିନିକେ। ଆଉ ଛୋଟ୍ ନିନି ଯାଇଛେ ଗାଧବାର୍ ଲାଗି, ସେ ଟିକେ ଆଜ୍ ଲେଟ୍ ଥି ଗାଧୁଛେ, ତ ଗାଧବାର୍ ଲାଗି ଯାଇଛେ। ତ ଏଇଟା ମୁଇଁ ବାପାର୍ ଲାଗି ଆଉ ନିନି ଲାଗି ପଖାଲ୍ ବାଢ଼ି ଦେଇଛେଁ ଆଉ ମିଲ୍ ମେକର୍ ଆଉ ଲଲିତା ଶାଗ୍। ତ ଆଏଜ୍ ହେନ୍ତେ ଚଲାବାର୍ ଲାଗି ପଡ଼ବା, ନର୍ମାଲ୍ ଯେନ୍ଟାକି ସାଦା ସିମ୍ପଲ୍। ଦେଖୁନ୍, କେନ୍ତା କରି ପୁରା ବଢ଼ିଆ ଲାଲ୍ ଜର୍ ଜର୍ କରି ଭାଜି ଦେଇଛେଁ ମିଲ୍ ମେକର୍ ଯେ କିନି ବଢ଼ିଆ ହେଇଛେ। ବାପା ପସନ୍ଦ ନି କରନ୍, ହେଲେ ବି ଟିକେ ମୁଇଁ ଦେଇ ଦେଇଛେଁ ତାହାକୁ, ଖାଏବେ। ଆଉ ତାର୍ ବାପା ନିନ, ନିନିର୍ ବାପା, ଆମେ ଅଛୁଁ, ତ ଚଲିଯିମୁ ହେତ୍କି ଖାନା ପିନା କରି ପକାମୁ ଆମେ।
Friends, good evening. ତ ଇଟା ହଉଛେ ସନ୍ଧ୍ୟା ଟାଇମ୍, ଆଉ ଟାଇମ୍ ହଉଛେ 6:30। ଆଉ ନିନି ଖାଉଛେ ନାସ୍ତା ଆମର୍, ଆଉ ଟିଭି ଦେଖି ଦେଖିକିରି ଖାଉଛେ ଇଟା ନାସ୍ତା। ବାପା ଆନି ଦେଇଥିଲେ ନାସ୍ତା ବରା, ତ ଖାଉଛେ ସେ। ଆଉ ଆମେ ଖାଇମୁ ଗୁପଚୁପ୍। ଗୁପଚୁପ୍ ଖାଇମୁ ଆମେ। ତ ଛୋଟ୍ ନିନି ଯାଇଛେ ଏଟା ଗୁପଚୁପ୍ ଖାଇବାର୍ ଲାଗି। ଗୁପଚୁପ୍ ବାଲା ଆଇଛନ୍ ବୋଲେ ସେ ଖାଇବି ବୋଲା, ତ ଯାଇଛେ ସେ ଗୁପଚୁପ୍ ଖାଇକି। ତ ମୁଇଁ ଟାକିଛେଁ ଦୀପାକେ, ସେ ଆଏବା ବେଲେ ଖାଇମୁ ଆମେ। ମିଠାଟା ଖାଇବୁ କାଁ? ହେଁ, ତାର୍ ଲାଗି ମିଠାଟା ଗୋଟେ ପ୍ଲେଟ୍ ବିନା ଆଲୁ। ହଁ, ବିନା ଆଲୁ ହେଇଯାଇଛେ। ଆସୁଛେ ମୁଇଁ ଟିକେ। ତ ଦୀପାକେ ଟାକିଛେ ମୁଇଁ, ସେ ଆସୁ ଆଉ ହେତ୍କେ ଆମେ ଖାଇମୁ ପାଏନ୍ ବାଲା ଯେନ୍ଟାକି ଖଟ୍ଟାଟା। ହେଲା କି ଆଉ ଏତ୍କି ହେବା କି ଆଉ? ହେଁ, ଇନ୍ କ୍ୟା ହେଲି, କାଇଁ ଖୋଲୁଛୁ? ଦେଇ ବିଲେଇ କୁଦାଲାନ। ଆ ସେ ପଲେଇଗଲାନ ଘର ଭିତରକେ। ବିଲେଇ କୁଦଉଛେ, ଆ ନିନି, ଏଠି ପଲେଇ ଆ। ତୁଇ ଖାଇବୁ? ତ ଦୀପା ଆସୁ ଆଉ ଖାଇମୁ ଆମେ। ତାକେ ଡାକିଛେ ମୁଇଁ ଖାଏମା ବୋଲିକିରି। ବହୁତ ଦିନ ହେଇଗଲାନ ଗୁପଚୁପ୍ ନି ଆସୁଥାଇ ବୋଲେ ଆମେ ନି ଖାଉଥାଇ। ତ ଏଇଟା ଆଇସଛନ୍, ଗୁପଚୁପ୍ ବାଲା ଆଇସଛେ, ତ ସେଥିଲାଗି।
मुसीबत के वक्त परिवार वाले एक दूसरे का साथ छोड़
ଆ ଆଉ କାଣା କାଣା କହିବୁ କାଁ?
परिवार नहीं होता।
କୁଦି କୁଦି ପଳଉଛନ୍ ସେ ଦୁଇଟା। ଆଉ ବିଲେଇ ଯେ କିନ୍ଦ୍ରି ବୁଲୁଛେ ନି କହୁନ ଖାଇବାର୍ ଲାଗି, ଖାଇବାର୍ ଜିନିଷ୍ ଯେନ୍ଟା ବି ଧରିଥିବ ବୋଲିକିନି କିନ୍ଦ୍ରି ବୁଲୁଥିସି।
मुझे याद है, पड़ती थी तो सचिन के कंधों पर
ତ ହେନ୍ତେ ଇଏ। ତ ଚାଲୁନ୍ ଖାଏମା ଗୁପଚୁପ୍। ମୁଇଁ ଯିସି ଦେଖିବି ଆଇଲାନ କି ନିଜେ ଗେଟ୍ ଯାକର ଆଜକେ ଖାଏମା।
लोगों ने जैसे यहाँ कोई तरीके से काम नहीं करने वाला है।
ପଲେଇ ଆଇଲା ଦୀପା। ଆ ଜଲ୍ଦି ଜଲ୍ଦି, ତତେ ଟାକିଛେଁ। ଗାଁ ପଲେଇଥିଲା 8 ଦିନଟି ନା ରେ, କେତେ ଦିନ ରହିଲୁ କହିଦେ। ଆ ଜଲ୍ଦି ଖୋଲିଦେ, ଦେଖି ଆଗେ ଗୋଟେ ଆଇଛି ଯେ। ମୁଇଁ ଜୁଗେଇ ଦେଇଛେଁ ଗୁପଚୁପ୍ ବାଲାକେ, ଟାକିଛେ ଯେ ବଡ଼ ଘର ଟାକିଥିସି ହେନ୍ତେ ନୁହେଁ। ତ ଚାଲୁନ୍ ଖାଏମା, ଆପଣମାନେ ବି ଖାଇବେ, ଚାଲୁନ୍ ଆମର୍ ସାଙ୍ଗେ ଯଦି ପସନ୍ଦ କରସନ୍ ବେଲେ ଗୁପଚୁପ୍। ପସନ୍ଦ ତ ସବକେ ହିଁ ଲାଗ୍ବା ଗୁପଚୁପ୍, କାହାକେ ପସନ୍ଦ ନି ଲାଗେ। ମସଲା ବନିଗଲା ନା?
ଇଏ ଭଗବାନ, ଗୁପଚୁପ।
ହଁ, ଆଇଥିଲି, ଟାକିଛେଁ ତୋତେ। ଆନିନି।
ତାପରେ ଆମେ ଏଇଟା ଖାଉଛୁଁ ଗୁପଚୁପ୍। ଆଉ ଦୀପାକେ ଯଦି ମୁଇଁ କହିଥିତି କିନି କି ଗୁପଚୁପ୍ ବାଲା ଆସିଛି ଖାଏମା ଯଦି କହିଥିତି ବୋଲେ ସେ ବିଲକୁଲ ନି ଆଇଥିତା। ତ ମୁଇଁ ତାକେ ଠଗଲି, ଆ ଟିକେ କିଏ ଗୋଟେ ଆଇଛନ୍ ଦେଖିଆ କହିକିରି କହିଲି ବୋଲି ସେ ଆଏଲା। ତ ହେଟା ଆଉ ଏକଲା କିନି ଖାଇକି ଭଲ୍ ନାଇଁ ଲାଗେ ଗୁପଚୁପ୍। ବନେଇନି ନାସ୍ତା ଖାଇ ପକେଇଥିଲା। ତାଙ୍କ ଲାଗି କିନି ଡେଲି ନାସ୍ତା ଆଏସି। ତ ବାପା ଆନି ଦେସନ୍ ଦୁଇ ଜଣଙ୍କର୍ ଲାଗି ନାସ୍ତା। ତ ସେମାନେ ଡେଲି ନାସ୍ତା ଖାଉଛନ୍ ନା ସିଙ୍ଗଡ଼ା ବରା ବେଲେ ବନେଇନି ମୁଇଁ ନି ଖାଏ ନାସ୍ତା ବଏଲା। ଆଉ ସେ ନି ଖାଏଲା। ତ ମତେ ଏକଲା ଖାଇକି ଭଲ୍ ନି ଲାଗ୍ଲା। ଘରକେ ଯଦି ନେଇକିରି ଯିବ କିନି ବେଲେ ଭଲ୍ ନି ଲାଗେ ଗୁପଚୁପ୍ଟା। ଗୁପଚୁପ୍ ଠେଲା ହିଁ ଖାଇଲେ ଭଲ୍ ଲାଗ୍ସି। ତ ଖାଇ ଖୁଆ ସାରିଦିନୁ ପଇସା ପୁସି ବି ମୁଇଁ ଦେଇଦେଲି ଏଇଟା। ଆଉ ତାପରେ ପଲାଲା ଗୁପଚୁପ୍ ବାଲା। ଆଉ ହେତ୍କେ ଯିମା ଘରକେ ଏଇଟା।
ସରଲା, ଗୁପଚୁପ୍ ଖାଇ ପକାନୁ ଆମେ। ତ ଭିଡ଼ିଓଟା ଇନେ ବି ଏଣ୍ଡ କରସି, ନାଇଁହେଲେ ବହୁତ ଲମ୍ବା ହେଇଯିବା। ତ ଯଦି ଭିଡ଼ିଓଟା ଭଲ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୋଡ଼ିଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ ଭିଡ଼ିଓରେ। ବାଏ।